ପାଟଣା ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗତ ରାତିରେ ଚାଙ୍ଗୁଆପଡ଼ା ବୈତରଣୀ ଗର୍ଭରୁ ଏକ ବାଲି ବୋଝେଇ ହାଇୱା ଜବତ କରିଛି। ବେଆଇନ ଭାବରେ ବାଲି ପରିବହନ ହେଉଥିବା ଖବର ପାଇ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ପାଟଣା ବନପାଳ ପଞ୍ଚମୀ ନାୟକ, ଖୁରେଇ ଟାଙ୍ଗିରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତ ଓ ଅନ୍ୟ ପାରା କର୍ମଚାରୀମାନେ ଆଙ୍ଗୁଆପଡ଼ା ନିକଟରେ ଅଚାନକ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ OR 19 M 4979 ବିଶିଷ୍ଟ ହାଇୱାକୁ ବାଲି ବୋଝେଇ ଅବସ୍ଥାରେ ଜବତ କରିଛନ୍ତି। ଏହାଛଡ଼ା ହାଇୱା ଚାଳକ ବିମଲ କୁମାର ନାୟକଙ୍କୁ ମଧ୍ୟ ବନ ବିଭାଗ ଅଟକ ରଖିଛି। ହାଇୱାଟି ବଡ଼ ଧନୁର୍ଜୟପୁର ଗ୍ରାମର ତ୍ରିଲୋଚନ ମହାନ୍ତଙ୍କର ବୋଲି ଜଣାପଡ଼ିଛି। ଜରିମାନା ଆଦାୟ ପରେ ହାଇୱାଟିକୁ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। କେନ୍ଦୁଝର ଜିଲ୍ଲା ସନପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।